ଦେଖନ୍ତୁ, ଶୁଭାଶିଷ ଖୁଣ୍ଟିଆ ଯାହାଙ୍କ ନାଁକୁ ନୋମିନେଟେଡ୍ କରାଯାଇଛି, ସେ ତିନୋଟି ଦାୟିତ୍ୱରେ ରହିଥିଲେ। ମୋ ପରିବାରର ମଧ୍ୟ ସଂଯୋଜକ ରହିଥିଲେ, ଜୀବନ ବିନ୍ଦୁର ମଧ୍ୟ ସଂଯୋଜକ ରହିଥିଲେ ଏବଂ ରାଜ୍ୟ ଯୁବ ବିଜେଡ଼ିର ଉପସଭାପତି ରହିଥିଲେ। ଆମେ ଦେଖିପାରୁଛେ ଯେ ତାଙ୍କର ସମର୍ଥକ ମାନଙ୍କ ମହଲରେ ଗୋଟେ ଖୁସି ସାବ୍ୟସ୍ତ କରୁଛନ୍ତି। ଆମେ ସେଇମାନଙ୍କର ପ୍ରତିକ୍ରିୟା ନେବା। ପୁରା ଜିଲ୍ଲା ପାଇଁ କିଭଳି ଭାବେ ଶୁଭାଶିଷ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ଦୀର୍ଘ ଦିନ ଧରି ସେ ଯେହେତୁ ବିଜେଡ଼ିରେ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ, କେବଳ ପୁରୀ ସଦର ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଜିଲ୍ଲାର ପ୍ରମୁଖ ଭୂମିକା ନେଇଥିଲେ। କ'ଣ କହିବା, ଶୁଭାଶିଷ ଖୁଣ୍ଟିଆ ଯେତେବେଳେ ରାଜ୍ୟସଭାକୁ ନୋମିନେଟେଡ୍ ହେଲେ, ଖବର ପାଇଲେ, ସେ ଖବର ପାଇଲା ପରେ କ'ଣ ଲାଗିଲା ଆପଣଙ୍କୁ?
ଆମେ ଅତ୍ୟନ୍ତ ଖୁସି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପୁରୀକି ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସାରଥୀ ହୋଇଥିଲେ ଶୁଭାଶିଷ ଖୁଣ୍ଟିଆ। ପୁରୀ ସହରର ଯେଉଁ ଉନ୍ନତି ଆଜି ଯେଉଁ ହେଇଛି, ଯେଉଁ 5 ବର୍ଷ ଭିତରେ ଯେଉଁ ପୁରୀ ସହରର ଡେଭଲପ୍ କାର୍ଯ୍ୟ ହେଇଛି, ତା ଦେହରେ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଶୁଭାଶିଷ ଖୁଣ୍ଟିଆଙ୍କର ହାତ ଅଛି। ଆଉ ପୁରୀ ସହର ମନ୍ଦିର କ'ଣ, ଆଉ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବି ସିଏ ବହୁତ କାମ କରିଛନ୍ତି। 18 ଘଣ୍ଟା ଧରି ଗୋଟେ ଦିନକୁ 18 ଘଣ୍ଟା କାମ କରୁଥିଲେ। ଆଉ ଏଇଠି ଅଫିସ୍ ଥିଲା ମୋ ପରିବାର, ଜିଲ୍ଲା ସଂଯୋଜକ ହୋଇକରି ସେ ଶହ ଶହ ରକ୍ତ ଲୋକମାନଙ୍କ ପାଇଁ ଜୀବନ ବଞ୍ଚିଛନ୍ତି ସେ ଲୋକଙ୍କଠୁ ଡାକିକିରି। ତେଣୁ ଜିନିଷ ହେଲା, ସେ ଲୋକର ପରିଶ୍ରମର ଆଜି ଫଳ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ। ଆମ ସହିତ ଆହୁରି ଅଛନ୍ତି ମହିଳାମାନେ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ, କାରଣ ପୁରୀକୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାର ଗୋଟେ ସ୍ୱୀକୃତି ମିଳିଛି। ପୂର୍ବରୁ ଯାହା ସୂଚନା ମିଳୁଛି, ସୁରଜ ମୋହନ ଶାହା ସେ ରାଜ୍ୟସଭା ଯାଇଥିଲେ ଏବଂ ଦ୍ୱିତୀୟ ହେଉଛନ୍ତି ରାଜ୍ୟସଭାକୁ ଯିବେ ଶୁଭାଶିଷ ଖୁଣ୍ଟିଆ। କ'ଣ କହିବା, ମନ ଭିତରେ କେତେ ଖୁସି?
ମନ ଭିତରେ ବହୁତ ଖୁସି। ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ପ୍ରକୃତରେ ଆଜି ଆସିଛି, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁକା ଭାଇଙ୍କର ଏତେ ପରିଶ୍ରମ ତ ଆଜି ସ୍ୱୀକାର ହେଇଛି। ଜଗନ୍ନାଥ ମହାପ୍ରଭୁ ଆଜି ଆମ ଡାକ ଶୁଣିଛନ୍ତି। ଭାଇ ଆଜି ବହୁତ ବଡ଼ ପଦରେ ପାଇଛି ଆଉ ଆମେମାନେ ବହୁତ ଖୁସି। ଆଉ ଯେଉଁ 18ରୁ 20
କ'ଣ କ'ଣ କରୁଥିଲେ ଯାହାଫଳରେ ଆଜି ରାଜ୍ୟସଭାକୁ ମନୋନୀତ ହେବାକୁ ଯାଉଛନ୍ତି?
ସେଇଟା ସମସ୍ତେ ଦେଖିଛନ୍ତି ଭାଇ କେତେ ପରିଶ୍ରମ କରନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଭାଇଙ୍କ ଅଫିସକୁ ଆସିକି ନିରାଶ ହେଇ ଯାଇନାହାନ୍ତି। ଆପଣ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଦେଖିନିଅନ୍ତୁ, ଆପଣ କିଛି ବି ଦେଖିନିଅନ୍ତୁ, ସବୁଥିରେ ଭାଇଙ୍କର ହାତ ଅଛି। କିଛି ନା କିଛି କୋଉଠି ବି ନା କୋଉଠି ଭାଇଙ୍କର ହାତ ଅଛି। ତାଙ୍କ ପରିଶ୍ରମ ଆଜି ତାଙ୍କ ପାରିଶ୍ରମିକ ସେ ପାଇଛନ୍ତି।